ଚିଲିଗୁଡ଼ା ଡୋମପଡ଼ାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ା ଡୋମପଡ଼ାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟ ଭୀମ ଅନୁଷ୍ଠାନର ସହାୟତାରେ ଏକ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନୂଆଁଖାଇ ଭେଟଘାଟ ସମ୍ପର୍କରେ ଆଲୋଚନା କରାଯାଇ ନୂଆଁଖାଇର ମହତ୍ତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଜୟ ଭୀମ ଅନୁଷ୍ଠାନର ବିଶ୍ୱାଲ ନାଗ, ବଜରଙ୍ଗ ଛତ୍ରିଆ, କୁନା ନାଗ, ସୁରଜ ବିହାର, ରଶ୍ମି ରଞ୍ଜନ, ରାଜ ଛତ୍ରିଆ, ଅଜୟ ଛତ୍ରିଆ, ଅମର ନାଗ, ସୁମିତ ନାୟକ, ଆକାଶ ଛତ୍ରିଆ, ବିକି ନାଗ, ଭାଗ୍ୟବାନ ନାଗ, ଓମ୍ ପ୍ରକାଶ ବାଗ, ସୋମ ନିଆଲ, ଅନିକେତ ନାଗ, ଶଙ୍କର ବିହାର, ବିକାଶ ବିହାର ପ୍ରମୁଖ ଏହି ନୂଆଁଖାଇ ଭେଟଘାଟର ଆୟୋଜନ କରିଥିଲେ। ନୂଆଁଖାଇ ଭେଟଘାଟ ଅବସରରେ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 20 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ବିଚାରକ ଭାବରେ ଝରଣା ଛତ୍ରିଆ, ମୟୂର ଛତ୍ରିଆ, କିରଣ ନିଆଲ ଏବଂ ବିବି ନାଗ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ପମି ଓ ପ୍ରିୟା ଡ୍ୟାନ୍ସ ଗ୍ରୁପ୍ ପ୍ରଥମ, ବୀର ଡ୍ୟାନ୍ସ ଗ୍ରୁପ୍ ଦ୍ୱିତୀୟ, ସାଇନା ଓ ଜେନି ଡ୍ୟାନ୍ସ ଗ୍ରୁପ୍ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବରିଷ୍ଠ ଶିକ୍ଷାବିତ୍ ପଦ୍ମନାଭ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସୁନ୍ଦରମୋହନ ଛତ୍ରିଆ, ଡୋମ ସମାଜ ସଭାପତି ନୀଳକଣ୍ଠ ନାୟକ, ରାଧେଶ୍ୟାମ ନାଗ, ବାସୁଦେବ ଛତ୍ରିଆ, ଅଦଳ ନିଆଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଡ୍ୟାନ୍ସରେ କୃତିକାର୍ଯ୍ୟ ହୋଇଥିବା ଗ୍ରୁପକୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳକଣ୍ଠ ନାୟକ ଓ ପ୍ରହ୍ଲାଦ ନିଆଲ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରମୋଦ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଚିଲିଗୁଡ଼ାରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।